ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଆମର ଏଠି କଙ୍କଡ଼ା ଆସିଯାଇଛି ଆଜି। ଆଜି ଗୁରୁବାର, କାଲି ଶୁକ୍ରବାର। କାଲି ଶୁକ୍ରବାରରେ କେମିତିକା କ'ଣ ତା ପ୍ରୋସେସ୍ କଙ୍କଡ଼ା ରାନ୍ଧିବାର, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆସିବ କଙ୍କଡ଼ାର ରେସିପି। ଦେଖନ୍ତୁ ଆପଣମାନେ। ସକାଳୁ ସକାଳୁ ବସିଯାଇଛି କଙ୍କଡ଼ା ସଫା କରିବା ପାଇଁ। କଙ୍କଡ଼ା ଗୁଡ଼ାର ଗୁଡ଼ ଏବେ ଭାଙ୍ଗି ଦିଆହେଇଛି। କେମିତିକା ତାକୁ ସଫା କରାଯିବ, ଆପଣମାନେ ଦେଖୁଥାନ୍ତୁ ଆଗକୁ ଆଗକୁ। ଏବେ ଧୋଇ ଦିଆହେଉଛି, କାରଣ ଏଇ ଯେଉଁ କାଦ ଫାଦ ଲାଗିଛି, ଏ କାଦ ଗୁଡ଼ାକୁ କ୍ଲିଅର କରିବା ପାଇଁ ଗୁଡ଼ ଗୁଡ଼ା ଭାଙ୍ଗିକି ଅଲଗା କରିଦିଆହେଇଛି। ତାପରେ ଏଇ ଖୋଳପାଟା କେମିତିକା ଛଡ଼ା ହେବ, ଆପଣମାନେ ଦେଖିବେ। କଙ୍କଡ଼ା କଟା ହେଉଛି, କଟା ହେଇକି ତାର ଯେଉଁ ଖୋଳପାଟା କେମିତି ଖୋଲିବ, ଖୋଲିବ। ତାର ସବୁ ଯେଉଁଗୁଡ଼ା ଖିଆ ଯିବନି, ସେଗୁଡ଼ାକୁ କାଢ଼ି ଦିଆହେଉଛି। କଙ୍କଡ଼ା କିଏ ଆଣିଦେଲା କି?
ପପୁ ଆଣିଛି।
ନାଲିଆ ମାନେ ଭଲ ନା ଖରାପ କି? ଦେଖ, କଙ୍କଡ଼ାର କେମିତିକା ଘିଅ ହେଇଛି। ଏଇଠି ଦେଖ, କେମିତିକା ପରିଷ୍କାର କରିକି ରଖାହଉଛି କଙ୍କଡ଼ା ଗୋଡ଼କୁ ଆଉ ତା ବଡି ପାର୍ଟ ଗୁଡ଼ାକୁ। ଚୁଲିରେ ଭାତ ବସିଯାଇଛି, ଦେଖନ୍ତୁ। ଏଇ ନିଆଁ ଜଳୁଛି କେମିତିକା। ଆମ ଚୁଲି କେମିତିକା ଦେଖୁଛନ୍ତି ତ? ସବୁ ପୁରା ଟେକ୍ନୋଲୋଜିଆ ଚୁଲି। ଏ ଦେଖନ୍ତୁ, ପାଇପ୍ ଲାଗିଛି ଏଠି। ଏ ପାଇପ୍ ଏଇ ଉପରକୁ ବାହାରି ଯାଇଛି। ଏଇ ଦେଖନ୍ତୁ, ଏଇ ଚୁଲିର ପାଇପଟା ଉପରକୁ ବାହାରିଯିବ, ମାନେ ଆମ ଧୂଆଁ ଉପରକୁ ବାହାରିଯିବ। ଏଇ ଚୁଲି ଟେକ୍ନୋଲୋଜିଆ ଚୁଲି ପୁରା। ଏଠି ଆଳୁ କାଟିକି ରଖିଛି। କଙ୍କଡ଼ା ତରକାରୀରେ ଯେଉଁ ପଡ଼ିବ, ଏଇ ମାଂସ ଭଳିଆ ବଡ଼ ବଡ଼ ସାଇଜ୍ କାଟା ହେଇଛି, ତା ମୁଁ କାଟିଛି। ତାପରେ ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ସବୁ ମୁଁ ଛଡ଼େଇ ଛୁଡ଼ାଇକି ରେଡ଼ି କରିଦେଇଛି। ଖାଇକି ଜଲ୍ଦି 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 କର ରେ। ଦେଖ, ଆମ କଙ୍କଡ଼ା ତରକାରୀ କେମିତି ଗବ ଗବ ହେଇ ଫୁଟୁଛି। ଦେଖନ୍ତୁ, ଆମ କଙ୍କଡ଼ା ତରକାରୀ ବଢ଼ା ହେଇଯାଇଛି। କେମିତିକା ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ଖାଇବୁ ଆମେ ଏବେ। ଭାତ ବଢ଼ା ହେଇଯାଇଛି, ଭାତ। ଏଇଟା ଦେଖ କଙ୍କଡ଼ା ତରକାରୀ, ଏଇଟା ଭେଣ୍ଡି ଖଟା, ଏଇସବୁ ଆଇଟମ୍ ହେଇଛି ଆଜି। ଆଉ କଙ୍କଡ଼ା ତରକାରୀ କିରକମ ହେଇଛି?
ବଢ଼ିଆ ଲାଗୁଛି।
ଆଁ?
ଓକେ।
ପୁରା ଓକେ, ଟେଷ୍ଟି ପୁରା। ମିଠା ଲାଗୁଛି ନା ରାଗ?
ମିଠା।
ମିଠା ଭଲ ଲାଗୁଛି ତ? ହଉ। ସମସ୍ତଙ୍କୁ କହିଦେ, ଲାଇକ୍ କରିବ।